ଖୋର୍ଦ୍ଧାର ବାଣପୁର ଶ୍ରୀ ରଙ୍ଗନାଥ ଦେବଙ୍କ ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ବଡ଼ ସଫଳତା। 24 ଘଣ୍ଟା ଭିତରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର ସହ ନଗଦ 2500 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। କୋରାପୁଟ ଜିଲ୍ଲା କୋଟପଡ଼ା ଅବକାରୀ ବିଭାଗ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ 3 ଜଣ ଗିରଫ ହୋଇଛନ୍ତି। ଭଣଚୁଲି ଗାଁର ହରିହର ବିଷୋୟୀଙ୍କ ଘରୁ 10 ଲିଟର ଦେଶୀ ମଦ ଏବଂ 310 ଲିଟର ଗୁଡ଼ ପୋଚ ଜବତ ହୋଇଛି। ସେହିପରି ମନ ବିଷୋୟୀଙ୍କ ଘରୁ 12 ଲିଟର ଦେଶୀ ମଦ ଓ 525 ଲିଟର ପୋଚ ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ମୁଣ୍ଡରା ଗାଁ ପାଖ ପେନାଜର ଜଙ୍ଗଲରେ ପୋଲିସ ଓ ବନ ବିଭାଗର ଚଢ଼ାଉ। 101 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। 380 ଲିଟର ଦେଶୀ ମଦ ଜବତ କରିବା ସହ 10 ଅଭିଯୁକ୍ତ ଗିରଫ ହୋଇଛନ୍ତି। 4100 କିଲୋ ମହୁଲ ପୋଚ ନଷ୍ଟ ହୋଇଛି। ଏଥିସହ ମଦ ପ୍ରସ୍ତୁତିରେ ବ୍ୟବହୃତ ହୋଇଥିବା ବହୁ ଉପକରଣ ଜବତ ହୋଇଛି। ଅନୁଗୁଳ ଜିଲ୍ଲା ପୁରୁଣାକଟକ ଥାନା ଇଲାକା ଗଞ୍ଜରା ସାହିରେ ଦେଶୀ ମଦ କାରବାର ଚାଲିଥିବା ବେଳେ ଅବକାରୀ ଥାନା ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। 380 କେଜିର ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ପକ୍ଷରୁ ସିଗାଡ଼ି ଗାଁ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ଗଞ୍ଜେଇ ଚାଲାଣକାରୀ ଫେରାର ହୋଇଯାଇଛନ୍ତି। ଏନେଇ ପୋଲିସ ତଦନ୍ତ ଚଳାଇଛି। 4 ଅନ୍ତରାଜ୍ୟ ଚୋର ଗିରଫ ହୋଇଛି। ଏକ ବାଇକ୍ ଚୋରି ର୍ୟାକେଟକୁ ଧରିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଫତେଗଡ଼ ଥାନା ପୋଲିସ। 15ଟି ମୋଟରସାଇକେଲ ଜବତ କରିବା ସହ 4 ଚୋରଙ୍କୁ ଧରିବାରେ ସଫଳ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି।
ଖଣ୍ଡପଡ଼ା और ଫତେଗଡ଼ ଥାନାର ଜଏଣ୍ଟ ଅପରେସନରେ ଅଣ୍ଡର SDPO Khandapada ଗୋଟେ ଭଲ ସକ୍ସେସ୍ ପାଇଛୁ, ଯେଉଁଠି ଆମେ 15 ଖଣ୍ଡ ମୋଟରସାଇକେଲ, ଚୋରିର ମୋଟରସାଇକେଲ ଆମେ ରିକଭରି କରିଛୁ और 4 ଜଣଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ତାଙ୍କର ଗୋଟିଏ ଗାଡ଼ି ହିରୋ ହୋଣ୍ଡା ଗ୍ଲେମର, ସ୍ପ୍ଲେଣ୍ଡର, ଅନ୍ୟ ଅନ୍ୟ ବ୍ରାଣ୍ଡରେ ଅଛି और ସବୁ ଟୋଟାଲ ଭ୍ୟାଲୁଏସନ୍ 15 ଲକ୍ଷ ପାଖାପାଖି ଅଛି।
ଛାତ୍ରୀଙ୍କୁ ଅସଦାଚରଣ କରି ଶିକ୍ଷକ ନିଲମ୍ବନ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅଞ୍ଚଳରେ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ତ୍ରିଲୋଚନ ମେହେର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତ ଶିକ୍ଷକକୁ ଗିରଫ କରି କୋର୍ଟଚାଲାଣ କରିଛି। ବ୍ଲକ ଶିକ୍ଷା ଅଧିକାରୀ ଅଭିଯୁକ୍ତ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଛତ୍ରଙ୍ଗ ପଞ୍ଚାୟତ ଖରଭୂଇଁରେ ଡାଲଖାଇ ଯାତ୍ରା ଅନୁଷ୍ଠିତ ହୋଇଛି। ଗାଁର ବହୁ ସଂଖ୍ୟାରେ ପୁରୁଷ ମହିଳା ନାଚି ନାଚି ନିଜ ଗ୍ରାମ ଦେବତୀଙ୍କ ପୀଠକୁ ଯାଇଥିଲେ। ସେଠାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ପରେ ଗ୍ରାମବାସୀ ପ୍ରସାଦ ସେବନ କରିଥିଲେ। ବୀମାଭୁକ୍ତ ହେବେ ଧନୁଯାତ୍ରା ଦର୍ଶକ ଓ କଳାକାର। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ମିଳିବ 7,50,000 ଟଙ୍କା। ମହୋତ୍ସବରେ 11 ଦିନ ଯାଏଁ କଳାକାର ଓ ଦର୍ଶକଙ୍କୁ ବୀମାଭୁକ୍ତ କରିଯିବା ଭଳି ପଦକ୍ଷେପ ହାତକୁ ନେଇଛି ସମିତି। ଧନୁଯାତ୍ରା ମହୋତ୍ସବ ସମିତିରେ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। 5 କୋଟି ଟଙ୍କାର ବୀମା କରିଛି ଧନୁଯାତ୍ରା ମହୋତ୍ସବ ସମିତି। କାମ ଦେଲାନି ଧାନ ବିହନ ଅଭିଯୋଗ ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିଛନ୍ତି କୃଷି ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ। ଏବର୍ଷ ଖରିଫ ଚାଷ ପାଇଁ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ଉନ୍ନତମାନର ବିହନ ଦିଆଯାଇଥିଲା। ହେଲେ ଧାନ ଅମଳ ବେଳକୁ ଗଛରେ ଧାନ ନାହିଁ। ଫଳରେ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଜିଲ୍ଲା ନୋଡାଲ ସଚିବଙ୍କ ସମୀକ୍ଷା ବୈଠକ। ଜିଲ୍ଲା କାର୍ଯ୍ୟାଳୟରେ ନୋଡାଲ ସଚିବଙ୍କ ଦ୍ୱାରା ଜିଲ୍ଲାର ଖରିଫ ଧାନ କ୍ରୟ ସମ୍ବନ୍ଧୀୟ ପ୍ରସ୍ତୁତି ସହିତ ସମସ୍ତ ମଣ୍ଡି ଓ ପ୍ରାଥମିକ କୃଷି ସେବା ସମବାୟ ସମିତିଗୁଡ଼ିକରେ ଆନୁଷଙ୍ଗିକ ସରକାରୀ ସୁବିଧା ସୁନିଶ୍ଚିତ ନେଇ ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ଜନ୍ମଦିନରେ ଶୀତବସ୍ତ୍ର ବଣ୍ଟନ ହୋଇଛି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଜନ୍ମଦିନ ଅବସରରେ ଶୀତବସ୍ତ୍ର ବାଣ୍ଟିଛନ୍ତି କାଉନସିଲର। ବାଲୁଗାଁ 5 ନମ୍ବର ୱାର୍ଡର ବିଜେପି କାଉନସିଲର ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ସହ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ପରେ ପରେ ମନ୍ତ୍ରୀଙ୍କୁ ଧନ୍ୟବାଦ ସହ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଅସହାୟ ଲୋକେ।
ଚିଲିକା ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଜନ୍ମବାର୍ଷିକ ଏବଂ ବାଲୁଗାଁର ଗୁଡ଼ାଏ ଅସହାୟ ବ୍ୟକ୍ତିଙ୍କୁ ଆମେ ତାଙ୍କରି ଉଦ୍ଦେଶ୍ୟରେ କମଳ ବାଣ୍ଟିବା ସହିତ ଆମେ କିଛି ଶୁଖିଲା ଖାଦ୍ୟ ବି ବଣ୍ଟନ କରିଥିଲୁ।
ମନ୍ତ୍ରୀମାନେ ଆମକୁ ଉପଯୁକ୍ତ ଇଏ ଥଣ୍ଡା କାକରକୁ ଆମେ ଇଏ ଥିଲୁ ଆଉ ଆମକୁ କମଳ ଦେଇଛନ୍ତି, ଜଳଖିଆ ଦେଇଛନ୍ତି। ଉମା ମହେଶ୍ୱର କୃପାରେ ଆଉ ମନ୍ତ୍ରୀମାନଙ୍କର ଆଉ ଆମର କୃପାରେ ଟିକେ ଆଶୀର୍ବାଦ ଦିଅନ୍ତୁ। ଆଉ
କଟକର ନରସିଂହପୁର ବ୍ଲକର ଚମ୍ପେଶ୍ୱର ଚମ୍ପାନାଥ ଦେବା ମହାବିଦ୍ୟାଳୟରେ ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା 96 ଜଣ ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରାଯାଇଛି।
17ଟା ବଡ଼ ବଡ଼ ଇଭେଣ୍ଟ ଅଛି, ତା ଦେହରେ ପୁରସ୍କାର ଏମିତି କରାହେଇଛି, ମେଡାଲ କରାହେଇଛି। ଆମର ଚମ୍ପିଆନ୍ସ 3ଟା ଚମ୍ପିଆନ, କଲଚରାଲ ଚମ୍ପିଆନ ଜଣେ, ସ୍ପୋର୍ଟସ ଚମ୍ପିଆନ ଗାର୍ଲସ ଜଣେ, ବଏଜ ଜଣେ। ତେଣୁ ଆମର 3ଟି ଚମ୍ପିଆନ ଅଛି, ସେମାନଙ୍କ ବି ସ୍ୱତନ୍ତ୍ର ପୁରସ୍କାର ଅଛି।
ଅନ୍ୟମାନଙ୍କ ପାଇଁ ମେଡାଲ ଅଛି, ସାର୍ଟିଫିକେଟ୍ ଅଛି, ଏସବୁ ଜିନିଷ ଅଛି, ସବୁ ବର୍ଷ ଯେମିତି ଚାଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଆମ୍ବେଦକର ସେବା ସଂଘ ପକ୍ଷରୁ ଆମ୍ବେଦକରଙ୍କ 70ତମ ମହାପ୍ରୟାଣ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ସାନହୁଲା ସେବା ସମବାୟ ସମିତିରେ ବୀମା ଟଙ୍କା ଦୁର୍ନୀତି ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ଅନୁଯାୟୀ ଚାଷୀଙ୍କଠାରୁ ପ୍ଲଟ୍ ପିଛା ବୀମା ବାବଦକୁ 1 ଟଙ୍କା ନେବା କଥା, ହେଲେ ପ୍ଲଟ୍ ପିଛା 250 ଟଙ୍କା ନେଇ ଚାଷୀଙ୍କୁ ଠକା ଯାଇଛି। ତେବେ ଏମିତିକି 700 ଚାଷୀଙ୍କଠୁ ଆରମ୍ଭ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସୋସାଇଟି ନିର୍ଦ୍ଦେଶକ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତାକୁ କହିବା ସତ୍ତ୍ୱେ ସେ ଏବେ ଯାକେ ଫେରେଇଲେନି ଯେମିତି ଟଙ୍କା ଚାଷୀଙ୍କର। ଆମେ ବାରମ୍ବାର ପଚାରିଲେ, ନାହିଁ, ଫେରା ହେଇନି, ଆମେ ବ୍ୟାଙ୍କକୁ ପଠେଇଦେବୁ ଯେ ବ୍ୟାଙ୍କ ବାଲା ଖାତାରୁ, ତାଙ୍କର ଲୋନ୍ ଖାତାରୁ କାଟିବେ। କିନ୍ତୁ ଏପର୍ଯ୍ୟନ୍ତ ବି ନାହିଁ। ବାଧ୍ୟ ହୋଇକିରି ଆମର ଡାଇରେକ୍ଟର ଭାଇ ଜଣେ, ଦୁଇ ତିନି ଜଣ ଯାଇକିରି କଲେକ୍ଟର ସାର୍ଙ୍କୁ ଦେଖା କରିଥିଲେ।
ବୀମା ଟଙ୍କା ତ ଆମର ଯେଉଁ ବୋର୍ଡ଼ରେ ବି ଆଲୋଚନା କଲୁ ଯେ ତୁମେ କିଛି ଖାତାକୁ, ଚାଷୀ ଭାଇମାନଙ୍କ ଖାତାକୁ ଫେରସ୍ତ କରନ୍ତୁ। ସେ କହିଲେ ହଁ, କିଛି ଦିନ ଭିତରେ ଫେରସ୍ତ କରିବୁ। କିନ୍ତୁ ୟାକୁ 15 ଦିନ ୱେଟ୍ ଦିଆଗଲା ସମୟ, କିନ୍ତୁ ତା 15 ଦିନ ବ୍ୟତୀତ ଆଜିକୁ ମାସେ 2 ମାସ ହେଇଗଲା ବି ତାହା ଫେରସ୍ତ ହେଇପାରୁନାହିଁ।
ପାରାଦୀପ ବନ୍ଦର SC ST employees welfare association ପକ୍ଷରୁ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଛି। ଏହି ଅବସରରେ ଆମ୍ବେଦକର ପାର୍କ ପରିସରରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ଜାଳି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ଏକ ବ୍ୟାଙ୍କ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ନରସିଂହପୁର ତଥା ଆଖପାଖ ଅଞ୍ଚଳର ଲୋକେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏଥିରେ ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆପଣ ସମସ୍ତେ ଜାଣିଛନ୍ତି ରକ୍ତଦାନ ମହତଦାନ। ପ୍ରତି ରକ୍ତବିନ୍ଦୁ ପ୍ରତି ସୁସ୍ଥ ଲୋକର ଯେତିକି ଦରକାର ଏବଂ ଆପଣଙ୍କର ହଠାତ୍ ଦେଖୁଛନ୍ତି ଆକ୍ସିଡେଣ୍ଟ ହେଉଛି କିମ୍ବା କୌଣସି ଦୁରାରୋଗ୍ୟରେ ଯେଉଁ ରୋଗୀମାନେ ପଡ଼ୁଛନ୍ତି, ତାଙ୍କୁ ମଧ୍ୟ ସେତିକି ଆମର ରକ୍ତ ଦରକାର। ତେଣୁ ପ୍ରତ୍ୟେକ ସୁସ୍ଥ ବ୍ୟକ୍ତି ପ୍ରତି 3 ମାସରେ ଥରେ ରକ୍ତ ଦେଇପାରିବେ। ତେଣୁ ରକ୍ତ ଦେବାରେ କୌଣସି କୃପଣତା ରଖିବା କଥା ନୁହେଁ। ସମସ୍ତେ ରକ୍ତଦାନ ଦିଅନ୍ତୁ ଏବଂ ରକ୍ତଦାନ ମହତଦାନ, ଏହି ଉଦ୍ଦେଶ୍ୟ ରଖି HDFC bank ତରଫରୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ।
ଦେବଗଡ଼ର ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଗୃହରକ୍ଷୀ ବାହିନୀ ପକ୍ଷରୁ ଯୌତୁକ ନିର୍ଯାତନା ଉପରେ ଆଧାରିତ ପଥପ୍ରାନ୍ତ ନାଟକ ପରିବେଷିତ ହୋଇଥିଲା।
ଗୃହରକ୍ଷୀ ବାହିନୀମାନେ ପୁଲିସକୁ ବିଭିନ୍ନ ସମୟରେ, ଯେମିତିକି ଟ୍ରାଫିକ୍, ପୂଜା ମହୋତ୍ସବ ଅଛି, ବଡ଼ ବଡ଼ ଇନସିଡେଣ୍ଟ ଯେଉଁ ରଥଯାତ୍ରା ବା ପ୍ରାକୃତିକ ବିପର୍ଯ୍ୟୟ, ବିଭିନ୍ନ ସମୟରେ ହୋମଗାର୍ଡ଼ମାନେ ପୁଲିସକୁ ସାହାଯ୍ୟ କରୁଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ। ଆଜିର ବାର୍ତ୍ତାରେ ଆମେ କେବଳ କହିବୁ ଯେ ହୋମଗାର୍ଡ଼ ବାହିନୀ ଯେଉଁ ଉତ୍ସର୍ଗୀକୃତ ସେବା କରୁଛନ୍ତି, ସେଟା ତାଙ୍କୁ ଜାରି ରଖିବେ ଏବଂ ପୁଲିସ ସହିତ ମିଶିକରି ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବାରେ ବ୍ରତୀ ହେବେ।
ଯାଜପୁରରେ ବାବା ସାହେବ ବି ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ ହୋଇଛି। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାମାଜିକ ନ୍ୟାୟ ସମାବେଶ ପାଇଁ ଭୁବନେଶ୍ୱର ଚାଲ ଅଭିଯାନ ଡାକରା ଦିଆଯାଇଥିଲା। ଏକ ଶୋଭାଯାତ୍ରାରେ ଶତାଧିକ କର୍ମୀ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ
ସ୍ଥିତିକୁ ସନ୍ତୁଳିତ ରଖିବେ, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଯେଉଁ ସମସ୍ୟା, ସେ ସମସ୍ୟାଟି ସମ୍ଭାବନାରେ ଏବଂ ସେ ସମସ୍ୟାଟି ସମାଧାନରେ ରୂପାନ୍ତରିତ ହୋଇପାରିବ। ଏହି ଉଦ୍ଦେଶ୍ୟ ନେଇ ଆଜି ଏଠି ଯୁବ ମହୋତ୍ସବ, ଆମେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଭଦ୍ରକ ଅଟୋନମସ୍ କଲେଜରେ ଆମେ ପାଳନ କରିଛୁ।
ଆମକୁ ବହୁତ ପ୍ରେରଣା ଦେଇ ଚାଲିଛି ଯେ ଆମେ ଆଗକୁ କେମିତି ଜିନିଷଟା ସହଜ ଭାବରେ କରିପାରିବୁ, ଆଉ ଗୋଟେ ଜିନିଷକୁ ପାଇବା ପାଇଁ କେମିତି ଆମ ମନରେ ଆଶା ସୃଷ୍ଟି ହେବ। ସେ ଆଶାଟାକୁ ଆମର ଯାହା ହଉ ସାର୍ ମାନେ ଆମ ଛୁଆମାନଙ୍କୁ ବହୁତ ପ୍ରୋତ୍ସାହନ ଦେଇକି ଆଗକୁ ବଢ଼ାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ବହୁତ ଖୁସି।
ବଞ୍ଚିବେ।
ଜାନୁଆରୀ 31 ତାରିଖ ଏବଂ ଫେବୃଆରୀ 1, 2 ତାରିଖ ଦିନ ରାତ୍ରିକୁ ଶେଷ ହେବ।
ଅନ୍ୟ ଅଫିସରମାନଙ୍କୁ ବି କୁହାହେଇଛି, ସେମାନେ ଫିଲ୍ଡ ଭିଜିଟ୍ କରିବେ। ଯାହା ରେକ୍ଟିଫିକେସନ୍, ଯେଉଁ ଭକ୍ତମାନେ ଆସିବେ ତାଙ୍କ ଫ୍ୟାସିଲିଟି ପାଇଁ ଆଉ ତାଙ୍କ ସୁବିଧା ପାଇଁ ଯାହା ବି ଭଲ ଭାବରେ ଆରେଞ୍ଜମେଣ୍ଟ କରିହେବ, ସେଇଟା କରିବା ପାଇଁ ଆମେ ଇଏ ବୈଠକ କରିଥିଲୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଗୃହରକ୍ଷୀ ବାହିନୀର 63ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ବାରିପଦା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ସମ୍ମିଳିତ ପରେଡ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ପି ବରୁଣ ଗୁଣ୍ଡୁପାଲି।
ମାନେ ଟ୍ରାଫିକ୍ ରକ୍ଷା କରିବା ପାଇଁ ଆଉ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁଆଡ଼େ ସେମାନଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ରହୁଛି। ତ ସେ ଦିଗରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇକି ଆଉ ଆଶା କରୁଛି ଆଗାମୀ ଦିନରେ ବି ସେମାନେ ଏମିତି ହିଁ ଭଲ କାମ କରିକି ପବ୍ଲିକ ପାଇଁ ଭଲ କାମ କରିବେ କରିକି ମୁଁ ଆଶା କରୁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସୁର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ସିଧାପଦର ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଛୁରୀକୁ ମାରିଦେଲେ, ଗଛରେ ଝୁଲାଇଲା କଲରପତରିଆ ବାଘ। ବନ ବିଭାଗ ପହଞ୍ଚି ଟ୍ରାପ୍ କ୍ୟାମେରା ଲଗାଇବା ପରେ କଲରପତରିଆ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି।
ବିଲ ପାଖକୁ ନେଇଥିଲୁ ଚରାଇବାକୁ, ସେଇଠି ଜନ୍ମ କରିବା ଗାଈ ଛୁଆଟାକୁ ଖାଇ ଦେଇଛି। ସେଇଟା ନେଇକିରି ମାନେ ଗୋଟେ ଗଛ ଉପରେ ରଖିଥିଲା ସିଏ। ତାପରେ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲା ଦେଖିବାକୁ। ଫରେଷ୍ଟ ଡିପାର୍ଟମେଣ୍ଟ ଦେଖିଲା ପରେ ସେଇଟା ତାଙ୍କେମାନେ କହିଲେ ଯେ ବାଛୁରୀ ଛୁଆକୁ ଛୁଅନି।
ନାଇଁ, ବାଘ ଭୟ ତ ଜଙ୍ଗଲରେ ଲାଗି ରହୁଛି। ଏମିତିକି ବେଶୀ ସମସ୍ୟା, 4ଟା 3ଟା ଅଧେରୁ ଲାଇନ ବି କାଟି ଦଉଛନ୍ତି। ଆମେ ବଡ ଅସୁବିଧାରେ ଆଗେ ଚଳୁଛୁ। ଏମିତି ହାତୀ ଆଇଲା, ବାଘ ଆଇଲା, ଏମିତି ଛଳନା କରିକିରି ଡ୍ୟୁଟି ନ କରିକିରି ବରାବର ଏମିତି ଲାଇନ କାଟି ଦଉଛନ୍ତି ଆଉ।
ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଟେଲ ସିଲ୍ ହୋଇଛି। ଇଟାମାଟି ଥାନା ମଜୁରିଆପଲ୍ଲୀରେ ଥିବା ଏକ ହୋଟେଲରେ ସେକ୍ସ ରାକେଟ୍ ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ଖବର ପାଇଁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଚଢ଼ାଉ କରିଥିଲା। ହୋଟେଲ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାତୀୟ ରାଜପଥ ଉପରେ ଜଳିଗଲା ହାଇୱା ଗାଡ଼ି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଟିକାତପାଲି ଥାନା 143 ନମ୍ବର ଜାତୀୟ ରାଜପଥର ଏକ ହାଇୱା ଗାଡ଼ି ଜଳିଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହୁତୁହୁତୁ ହୋଇ ଜଳିଗଲା ଧାନଗଦା। କୋରାପୁଟ ଜିଲ୍ଲା କୋଟଗଡ଼ା ଥାନା ଧନପୁର ଗାଁର ଦେବକୀ ଭତ୍ରା ଓ ଦାମୋଦର ଭତ୍ରାଙ୍କ ଧାନଗଦାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା କଟୁରାଝରି ନିକଟରେ ଡକାୟତି ଉଦ୍ୟମ ବିଫଳ ହୋଇଛି। ଡକାୟତଙ୍କ ଗାଡ଼ି ଧକ୍କା
ଯେତେ ଗୁଡ଼ିଏ କମିଟମେଣ୍ଟ ଆମେ କରିଛୁ, ଜଳସେଚନ କୁହନ୍ତୁ, ମେଡ଼ିକାଲ କଲେଜ କୁହନ୍ତୁ, ଯାହା ଯାହା ଅସୁବିଧା ନିଶ୍ଚିତ ଭାବରେ ଲିଖିତ ଆକାରରେ ଭାଇ ଦେବେ, ଆମେ ନିଶ୍ଚିତ ଭାବରେ ବିଚାର କରିବୁ।
ମଦମୁକ୍ତ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ରେଙ୍ଗାଲି ଗାଁରେ ଅନେକ ଲୋକ ମଦ ରାନ୍ଧୁଥିବା ବେଳେ ଦିନକୁ ଦିନ ଗାଁରେ ବିଶୃଙ୍ଖଳା ପରିସ୍ଥିତି ବୃଦ୍ଧି ପାଉଛି। ଏନେଇ 13ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାମବାସୀ ପ୍ରଥମେ ଲରମ୍ଭା ଥାନା, ପରେ ପରେ ପାଟନାଗଡ଼ ଅବକାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆଉ କାର୍ଯ୍ୟାନୁଷ୍ଠାନ ବି ନେମୁ। ସେ ଜାଗାରେ କେନ୍ତା ମଦ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା, ସେଥିଲାଗି ଆମେ ପ୍ରଶାସନ ପୁରା ଚେଷ୍ଟା କରିମୁ ଆଉ ବନ୍ଦ କରିବା ଲାଗି ନିଶ୍ଚୟ ରୂପରେ।
ଘାଟି ରାସ୍ତାରେ ଲାଗିଲା ଭେହିକିଲ୍ ସେନ୍ସର ଆଲର୍ଟ। ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଏହି ସେନ୍ସର ଲଗାଯାଇଛି। ଏହାଦ୍ୱାରା ଘାଟିର ବୁଲାଣି ଓ ଦୁର୍ଘଟଣା ପ୍ରବଣ ସ୍ଥାନରେ ସେନ୍ସର ବାଜିବା ସହ ବିପରୀତ ଦିଗରୁ ଆସୁଥିବା ଯାନବାହନର ଆଗକୁ ସୂଚନା ମିଳିପାରିବ।
ଏବେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ତ ଜାଣିଛନ୍ତି ରାସ୍ତାର ସ୍ଥିତି କ'ଣ, କିନ୍ତୁ ଯେଉଁମାନେ ନୂଆ ବାଟ ଆସୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଏଟଲିଷ୍ଟ ସେମାନେ ଜାଣିବାକୁ ପାଇବେ ଯେ ଆଗକୁ ନେଇକି ସତର୍କତା ସହ ଗାଡ଼ି ଚଲେଇବାକୁ ପଡ଼ିବ।
ବହୁତ ଭଲ ହେଇଛି। ଦୁର୍ଘଟଣା ଯେଉଁ ହେଉଥିଲା, ଏ ଜିନିଷଟା ଲାଗିବାରୁ ବହୁତ ଲୋକ ସତର୍କ ଅବଲମ୍ବନ କରିବେ। ଆ ପୂର୍ବରୁ ବହୁତ ଦୁର୍ଘଟଣା ହେଉଥିଲା, ତା ସତ୍ତ୍ୱେ ଇଏ ଯୋଉ ଲାଗିଲା ଯନ୍ତ୍ରପାତି ଲୋକଙ୍କ ପାଇଁ ଉପକାର ହେଇପାରିବ। କିନ୍ତୁ ଇଏ ଗୋଟେ ଜାଗାରେ ଲଗେଇଲେ ହବନି, ଦୁଇଟି କି ତିନୋଟି ଜାଗାରେ ଲାଗିବା କଥା।
କନ୍ଧମାଳ ଜିଲ୍ଲା ଫୁଲବାଣୀର ପୋଲିସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ଗତ ଜୁଲାଇ 20 ତାରିଖରେ ଫୁଲବାଣୀ ବସ୍ଷ୍ଟାଣ୍ଡ ନିକଟରେ 3 ଜଣ ଯୁବକ ଜଣେ ବ୍ୟକ୍ତିଙ୍କୁ ଛୁରୀ ଦେଖାଇ ମୋବାଇଲ ଓ ଟଙ୍କା ଲୁଟ୍ ନେଇଥିଲେ। ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଲବାଣୀ ଏସ୍ଡିପିଓ।
ଆମର ଟାଉନ ପିଏସ୍ କେସ୍ ନମ୍ବର 270ରେ ଯେଉଁ ହୁଣ୍ଡା ଡିଓ ସ୍କୁଟିରେ 3 ଜଣ ପିଲା ଆସିଥିଲେ, as per the report of complainant, ମୋଟାମୋଟି ଭାଗରେ ଆମର 3ଟି ବାଇକ୍ ପ୍ଲସ୍ ସେ ଯେଉଁ ବାଇକ୍ରେ ୟୁଜ୍ କରିକିରି ଯେଉଁ କ୍ରାଇମ୍ କରିଥିଲେ ସେ ହୁଣ୍ଡା ଡିଓ ଗାଡ଼ି ବୋଲି ସେଇଟା, ପ୍ଲସ୍ ଯେଉଁ ମୋବାଇଲ ଫୋନଟା ଚୋରି ହେଇଥିଲା ଯାହାକୁ ନେଇକିରି ରିପୋର୍ଟ କରାହେଇଥିଲା ସେ ମୋବାଇଲ ଫୋନଟା ବି ଆମେ ସିଜ୍ କରୁ।
କଟକର ମାତା ମଠଠାରେ ଯୁବ ଛାତ୍ର ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦୀର୍ଘଦିନ ଧରି ଟିକେଟ୍ ବିକ୍ରି ବେଳେ ଅବ୍ୟବସ୍ଥା ଦେଖାଯାଉଥିବା ଯୁବ ଛାତ୍ର ସମାଜ ଅଭିଯୋଗ କରିଛି। ସରକାର ଏହାକୁ ଗମ୍ଭୀରତା ସହ ନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯୁବ ଛାତ୍ର ସମାଜ କହିଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଶୁଣିଥିଲେ। ଜିଲ୍ଲାର 23 ଜଣ ଯୋଗ୍ୟ ଆଦିବାସୀ ମହିଳା ପୁରୁଷଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଜମି ପଟ୍ଟା ବଣ୍ଟାଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କର୍ମଶାଳା। ତେବେ ଜିଲ୍ଲାପାଳଙ୍କ ନେତୃତ୍ୱରେ କର୍ମଶାଳା ଆୟୋଜିତ ହୋଇଥିଲା। ପରୀକ୍ଷାର୍ଥୀମାନେ କିପରି ସଫଳତା ପାଇବେ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ ଜିଲ୍ଲାପାଳ।
ପିଲାଙ୍କର କୋଉ ଗ୍ରେଡ୍ରେ ରହୁଛନ୍ତି କୋଉ ସବଜେକ୍ଟରେ ଏବଂ ତାକୁ ନେଇକରି ତାଙ୍କୁ ସ୍ପେସିଫିକ୍ ଇଣ୍ଟରଭେନସନ୍ କେମିତି କରାଇବା, ସବୁ ପିଲାଙ୍କୁ କେମିତି ତାଙ୍କର ଗ୍ରେଡ୍ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଇଣ୍ଟରଭେନସନ୍ ଗୁଡ଼ାକ କରିବା ଏବଂ ଯେଉଁ ପିଲାମାନେ ବେସ୍ ଲାଇନ୍ ଆସେସମେଣ୍ଟରେ ଫେଲ୍ ହେଉଛନ୍ତି ସେମାନଙ୍କୁ କେମିତି ପାସ୍ କରାଇବା, ଏ ଉଦ୍ଦେଶ୍ୟରେ କରାଯାଇଛି। ଏବଂ ଜିଲ୍ଲା ସ୍ତରରେ ଆମେ ଗୋଟେ ଲକ୍ଷ୍ୟ ରଖିଛୁ ମିନିମମ୍ 300 ପିଲାଙ୍କୁ A1 ଗ୍ରେଡ୍କୁ ଆଣିବା ପାଇଁ ଏବଂ ଜିରୋ ଫେଲ୍ ମିଶନ ମଧ୍ୟ ଆମେ ଚେଷ୍ଟା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଆଞ୍ଚଳିକ ସ୍ତରୀୟ କୃଷି ଉପକରଣ ଯନ୍ତ୍ରପାତି ମେଳା ପାଇଁ ପ୍ରସ୍ତୁତି ବୈଠକ। ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ରୁଦ୍ରଦେବ ରାଉତ ଉପସ୍ଥିତ ରହିଥିଲେ। ବୈଠକରେ ଆଞ୍ଚଳିକ ସ୍ତରରେ କେମିତି କୃଷି ଉପକରଣ ଯନ୍ତ୍ରପାତି ମେଳା ଆୟୋଜନ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ବରଗଡ଼ ସହରସ୍ଥିତ କୃଷି ଉଦ୍ୟାନ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଧନୁଯାତ୍ରା ପ୍ରଚାର ପ୍ରସାରରେ କିପରି ନୂତନତା ଅଣାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଆସନ୍ତା 22 ତାରିଖରେ ରଙ୍ଗୋଲି ପ୍ରଦର୍ଶନୀ, 24ରେ ସାଂସ୍କୃତିକ ଶୋଭାଯାତ୍ରା, 26ରେ ଆର୍ଟ କମ୍ପିଟିସନ ଓ 28ରେ ଆର୍ଟିଷ୍ଟ କ୍ୟାମ୍ପ ଅନୁଷ୍ଠିତ ହେବ ବୋଲି ବୈଠକରେ ସ୍ଥିର ହୋଇଛି।
ରଙ୍ଗୋଲି ପ୍ରଦର୍ଶନୀ 22 ତାରିଖରେ ଆୟୋଜିତ ହେବ ଏବଂ ସାଂସ୍କୃତିକ ଶୋଭାଯାତ୍ରା 24 ତାରିଖରେ ଆୟୋଜିତ ହେବ। ଆର୍ଟିଷ୍ଟ କ୍ୟାମ୍ପ ଆମର ଗୋଟେ ହେବ ଆମ ଗାନ୍ଧୀ ପାର୍କ ଠାରେ 28 ତାରିଖରେ। ଆର୍ଟ କମ୍ପିଟିସନ ଆୟୋଜିତ ହେବ ଆମର 26 ତାରିଖରେ। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତାର ସଫଳ ଆୟୋଜନ ନିମନ୍ତେ ସବ୍ କମିଟି ଗୁଡ଼ିକୁ ଗଠନ ହେଲା।
ବୌଦ୍ଧ କଚେରୀ ଖେଳ ପଡ଼ିଆଠାରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ଦ୍ୱାରା 20ତମ ପୁସ୍ତକ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଡିଜିଟାଲ ଯୁଗରେ ସାମ୍ବାଦିକତା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଶଶାଙ୍କ ଶେଖର ପଣ୍ଡା, ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। କଟକର ଚୌଦ୍ୱାର ହିଙ୍ଗୁଲେଇ ରୋଡ୍ରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଦାତବ୍ୟ ହୋମିଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ରୋଟେରିଆନ୍ ବିଶ୍ୱନାଥ ପଣ୍ଡା, ବରିଷ୍ଠ ସମାଜସେବୀ ପ୍ରକାଶ ଚନ୍ଦ୍ର ବଡ଼ଜେନା, ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଆପଣ ଟ୍ରିଟମେଣ୍ଟ ପ୍ରୋସିଜିଓର କହୁଛି, ଏଲୋପାଥିକ ସିଷ୍ଟମରେ ଆକ୍ଚୁଆଲି ଯାହା ଦେଖାଯାଏ ରୋଗକୁ ଚିକିତ୍ସା କରାଯାଏ, କିନ୍ତୁ ହୋମିଓପାଥିକରେ ଗୋଟେ ଆପଣମାନେ ଦେଖିଥିବେ ଯେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ତାର ଭୋକ କେମିତି, ତାର ଖାଇବା କେମିତି, ତାର ଲାଇଫ ଷ୍ଟାଇଲ କେମିତି, ତାର କ'ଣ, ଏଗୁଡ଼ା ତାର ଫ୍ୟାମିଲି ହିଷ୍ଟ୍ରି ଏଗୁଡ଼ା ନିଆଯାଉଛି। ତେଣୁ ହୋମିଓପାଥି କ'ଣ ହେଉଛି, ରୋଗୀକି ଚିକିତ୍ସା କରେ, ରୋଗକୁ ଚିକିତ୍ସା କରେ।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ପୋଲିସ ରିଜର୍ଭ ପଡ଼ିଆଠାରେ 63ତମ ହୋମଗାର୍ଡ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ କନ୍ଧମାଳ ଏସ୍ପି ହରିଶ ବିସି ଯୋଗ ଦେଇଥିଲେ। ଏ ବର୍ଷ ମୃତ୍ୟୁବରଣ କରିଥିବା ହୋମଗାର୍ଡଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ହୋମଗାର୍ଡ ଦିବସ, ଗୃହରକ୍ଷୀ ଦିବସ ପାଳିତ ହୋଇଛି ବହୁତ ସୁଚାରୁ ରୂପେ। ଆଉ ଏଥିରେ ଆମର 68 ହୋମଗାର୍ଡ ଆମେ ନ୍ୟୁ ନିୟୋଜିତ ହେଇଥିଲୁ। ତତ୍ ସହିତ ଆମର ସିନିୟର ଭାଇମାନଙ୍କ ସହିତ ଆମେ ମିଶି ସମସ୍ତେ ଆମେ ପ୍ୟାରେଡ଼ କରାହେଇଥିଲା। ଆମର କନ୍ଧମାଳ ଜିଲ୍ଲାର ଏସ୍ପି ସାର୍ ଶ୍ରୀଯୁକ୍ତ ହରିଶ ବିଶି ମହୋଦୟ, ସେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ।
ଚନ୍ଦ୍ରୟାନ 3ଟା ମୁନ୍କେ ଯାଇଥିଲା, ସେ ଜାଗାରେ ଲ୍ୟାଣ୍ଡିଂ ହେଇଥିଲା। ଗୋଟେ ଐତିହାସିକ କଦମଟେ ଆମର ଭାରତର ସାଇନ୍ସରେ ମାଇଲଷ୍ଟୋନରେ ସେଟା ଯୋଡ଼ି ହେଇଥିଲା।
ଯାଜପୁରର ରସୁଲପୁର ବ୍ଲକ ପରିଦର୍ଶନରେ ଅର୍ଥ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ବ୍ଲକର ଗୋପାଳପୁର ଗାଁ ଗସ୍ତ କରି ବୁଣାକାରଙ୍କ ହାତ ତିଆରି ସାମଗ୍ରୀକୁ ବୁଲି ଦେଖିଥିଲେ। ଏଠାରେ ଥିବା ମା ତାରିଣୀ ସମବାୟ ସମିତି ପରିଦର୍ଶନ କରିବା ସହ ବୁଣାକାରଙ୍କ ସହ ଅଧିକ ଆଲୋଚନା କରିଥିଲେ। ଗସ୍ତ ସମୟରେ ଯାଜପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ରସୁଲପୁର ବିଡିଓ ଓ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। କଟକର ଶହୀଦ ଭବନରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନର ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ବାରବାଟୀ କଟକ ବିଧାୟିକା, ମାହାଙ୍ଗା ବିଧାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦୀର୍ଘ 8 ବର୍ଷର ଜର୍ଣ୍ଣି, 2, 4 ଜଣ, 5 ଜଣରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ 600ରୁ 700 ଜଣ ମେମ୍ବର ଯୋଡ଼ି ହେଇସାରିଛନ୍ତି ଆମ ସାଙ୍ଗରେ ସ୍ୱତଃପ୍ରବୃତ୍ତ ଭାବରେ। ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ତାକୁ କେବେ ଭ୍ରୂକ୍ଷେପ କରିନି। ଏ ଧାରା ଜାରି ରହିଛି। ଗୋଟେ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ରହିଛି, ଯେଉଁଟା କୁହନ୍ତି ସୁକର୍ମର ଫଳ ସବୁବେଳେ ଭଲ ହିଁ ମିଳେ। ତେଣୁ ଆଜି 8 ବର୍ଷରେ ପହଞ୍ଚିଛୁ। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଏ ସଂଗଠନ ଏମିତି ଚାଲୁ, ସମସ୍ତଙ୍କ ମନୋବଳ ଏମିତି କଲେ।
କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନ ପରିସରରେ ଗୁରୁଚରଣ ଦାସଙ୍କ ଚତୁର୍ଦ୍ଦଶ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଶେଷରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିତ ଭାବରେ ଏଇ ମାଟିର ସନ୍ତାନ ଗୁରୁଚରଣଙ୍କ ଅବର୍ତ୍ତମାନରେ ସେ ଯେଉଁ କର୍ମ କରିଯାଇଛନ୍ତି, ସେ ସମସ୍ତଙ୍କ ନିକଟରେ ଚିର ଭାସ୍ୱର ହୋଇ ରହିବେ ଏବଂ ସେଥିପାଇଁ ତାଙ୍କ ସୁପୁତ୍ର କରୁଥିବା କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ ଆଜି ଏଠି ପହଞ୍ଚି ପ୍ରଭୁ ବଳଦେବଜୀଙ୍କ କ୍ଷେତ୍ରରେ ପହଞ୍ଚିକିରି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ମୁଁ ଗୌରବାନ୍ୱିତ ଅନୁଭବ କରୁଛି। ମୁଁ ନିଶ୍ଚିତ ଭାବରେ
ଶୀତରେ ଥରୁଛି କନ୍ଧମାଳ। ଶୀତରୁ ଉପଶମ ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକେ ନିଆଁ ପୁଆଉଛନ୍ତି। ଶୀତରୁ ଗାଈ ଗୋରୁଙ୍କୁ ମଧ୍ୟ ନିସ୍ତାର ନାହିଁ। ଏ ବର୍ଷ ରାଜ୍ୟର ସବୁଠୁ ଥଣ୍ଡା ସହର ହେଉଛି ଜି ଉଦୟଗିରି।
ଫୁଲବାଣୀରେ ଦେଖିବାକୁ ଗଲେ ସବୁଆଡ଼େ 9ଟା 10ଟା ନହେଲେ ଖରା ବାହାରୁନି, କୁହୁଡ଼ି ତାପ ମାନେ ରହିଥାଉଛି। ଆଉ ପ୍ରାୟ ଜାଗାରେ ବି ମା ମାନେ ଦେଖିବେ ସକାଳୁ ଛକ ଛକ ଜାଗାରେ ପ୍ରାୟ ନିଆଁ ଲଗେଇକି ବି ବସିଥାଉଛନ୍ତି ଥଣ୍ଡା ରହିବା ଯୋଗୁଁ।
ଥଣ୍ଡା ହେଉଛି, ହାତ ଗୋଡ଼ ସବୁ କାଲୁଆ ପଡ଼ିଯାଉଛି, ପ୍ରବଳ କୁହୁଡ଼ି ହେଉଛି, ଆଉ ଗାଡ଼ି ମଟର କିଛି ଦେଖା ଯାଉନାହିଁ। ଆଇଲା ବେଳକୁ ଅନ୍ଧାର ହେଇକି ରହିଛି, ବଢି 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 ଯାଉଛି ଦିନକୁ ଦିନ।